ସକାଳୁ ସକାଳୁ ଆମ ଖୁସି ବାପାଙ୍କ ସାଙ୍ଗରେ ଜିଦି କରି ବଜାର ଗଲା। ଯାଇକି ଏଇ ସବୁ ଜିନିଷ ଆଣିଲା, ମଟର ତରକାରୀ, ପୁରୀ, ସିଙ୍ଗଡ଼ା। ଆମର କାଲିକା ରାତି ରୁଟି ଥିଲା। ହଁ, ଆଉ ଦିଟା ମିଠା। ସେ ଗୋଟେ ମିଠା, ଏ ଗୋଟେ ମିଠା ଖାଉଛି। ସେ ଆସିଲାଣି।
ଫୁଲ।
କି ଫୁଲ? ଆଉ ଫୁଲ ଆଣିଲେ। ହଁ, ଯାହା ହଉ, ଭଲ ହେଲା। ମୋର କିଛି ଟିଫିନ କରିଥାନ୍ତି, ସେଥିରେ ବଞ୍ଚିଗଲି ନା ମୁଁ ଆଉ। ହଁ, ରୁଟି ମୋର ଥିଲା, ପେଟେ ପେଟେ ଖାଇଦିଅ। ଆଉ ଆସିଲେ ସ୍କୁଲରୁ ଭାତ ଖାଇବ, ହେଲା? ତୋର ଆଗର ମିଠା, ମଟର ତରକାରୀ, ତୋର ପୁରୀ, ସିଙ୍ଗଡ଼ା ଖାଇବୁନି? ଗୋଟେ ରୁଟି, ଗୋଟେ ପୁରୀ, ଗୋଟେ ସିଙ୍ଗଡ଼ା, ଗୋଟେ ମିଠା, ମଟର ତରକାରୀ, ଏତିକି ଖାଇଦେଇ ପଳେଇଲେ ସ୍କୁଲ। ଆଉ କିଛି ସ୍କୁଲକୁ ଖାଇବାକୁ ଯିବା ମାନେ ଭାତ ନ ଖାଇକି ଗଲେ ଚଳିବ।
8ଟା ହେଲାଣି।
ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ, ହସୁଥାନ୍ତୁ, ଚିନ୍ତାଧାରା ଭଲ ରଖନ୍ତୁ, ସାମ୍ନା ବାଲାର ଚିନ୍ତାଧାରାକୁ ଟିକେ ବୁଝନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ହେଲା ଲେଉଟିଆ ଶାଗ, ମୁଗ ଡାଲି, ବାଇଗଣ ଆଳୁ ତରକାରୀ। ଏଇ ଲେଉଟିଆ ଶାଗକୁ ବାଇଗଣ ପକେଇକି ତରକାରୀ ଗୋଟେ କରିବା। ବାଛି ନାହିଁ, ବାଛିବା, କାଟିବା। ସେଇ ଶାଗ ତରକାରୀ କରିବା ପାଇଁ ମୁଁ ମୁଗ ଡାଲି କିଛି ଭାଜିଲି। ମୁଗ ଡାଲି ଭାଜିବା। ସେ ଲେଉଟିଆ ଶାଗ, ବାଇଗଣ, ଆଳୁ ପକେଇକି, ଏ ମୁଗ ଡାଲି ପକେଇକି ଗୋଟେ ତରକାରୀ କରିବା, ଭାରି ବଢ଼ିଆ ଲାଗିବ। ମୁଗ ଡାଲିକି ମୁଁ ଭଲ ଭାବରେ ଧୋଇ ଆଣିଛି। ତା ଭିତରେ କ'ଣ ପକେଇ ଦେଇଛି? ହଳଦୀ ଆଉ ଲୁଣ ପକେଇ ଦେଇଛି। ତା ପୂର୍ବରୁ ମୁଁ ଆ ଭିତରେ ପାଣି ଦେଇକି ଆଳୁ ସିଝିଛି, ତାରି ଭିତରେ ପ୍ରେସର କୁକର ସିଟି ମାରିଦେବା। ଏ ମୁଗ ଡାଲି ପକେଇକି ଢାଳିଦେବା। ଏ ମୁଗ ଡାଲି ପ୍ରେସର କୁକରରେ ଦେଇକି ସିଟି ଗୋଟେ ମାରିଦେବା। ମୋର ଶାଗ ସବୁ ମୁଁ ବାଛି ସାରିଛି। ବାଇଗଣ ଆଉ ଆଳୁ ରଖିଛି, ତାକୁ କାଟିବି, ପନିକି ରଖିଛି। ଶାଗ ଭଲ ଭାବରେ ବାଛି ଦେଇଛି, ଖାଲି କଟା ହବ। କଟା ହେଇକି ବସେଇ ଦେଇ ତ ଆସିଛି। କ'ଣ ବସେଇ ଦେଇ ଆସିଛି? ଡାଲି ସିଟି ମାରିଦେଲି। ଶାଗ କାଟିଦେବା ଏବେ, ଖାଲି ବାକି ରହିଛି ଶାଗ କାଟିକି ଖାଲି ରାନ୍ଧିବା। ମୋର ବାଇଗଣ ଆଳୁ କାଟି ଦେଇଛି, ଖାଲି ଧୋଇବି। ବାଲ୍ଟି ଭିତରେ ଶାଗ ବି କାଟି ରଖିଛି। ବାଲ୍ଟିର ପାଣି ଭିଜେଇ କିଛି ସମୟ ରଖିଦେବି, ତାପରେ ଛାଣିକି ଫାଲି ଫାଲି ଥିବ, କିଛି ସମୟ ଭେଦେଇକି ଏ ଶାଗଟା ବାଲ୍ଟି ଭିତରେ ପାଣି ରଖିକି ରଖିଦେବା। ପାଣି ଦେଇକି ଶାଗକୁ ବତୁରେଇ ଦେଲି, ଆଉ କିଛି ସମୟ ପରେ ଛାଣିଦେବା। କରେଇ ଗୋଟେ ଆଣି ବସେଇ ଦେଇଛି ଗ୍ୟାସରେ। ପାଣି ଦେଇଦେବା, କିଛି ପାଣି ଟିକେ ଦେଇଦେବା। ଏପଟରେ ଗ୍ୟାସ୍ କିଛି ମାରିସାରିଛି। ଡାଲି ଆମର ସିଝି ଯାଇଛି। ପାଣି ଆମର ଭଲ ଭାବରେ ଫୁଟି ଯାଇଛି। ସେ ପାଣିରେ ମୁଁ ଲୁଣ, ହଳଦୀ ପକାଇ ଦେଇଛି। ଏଇ ପରିବା ପକାଇବି ବୋଲି ବାଇଗଣ ଆଉ ଆଳୁ ପରିବା ଆଗର ଫାଷ୍ଟ ସିଝେଇ ଦେବା ଏ ପାଣିରେ। ନଥିଲେ ପାଣିରେ ପକାଇଥିଲେ ବାଇଗଣଟା ପାଙ୍କ ସିଝା ହେଇଯିବ। ଫୁଟି ସାରିଲା ପରେ ମୁଁ ପାଣିରେ ପକାଇଲି। ଆଉ କ'ଣ କରିବା ନା, ଏଟାକୁ ଭଲ ଭାବରେ ଟିକେ ଢାଙ୍କିଦେବା। ଶାଗ ମୁଁ ଛାଣିକି ଏଇ କଂସାରେ ରଖିଦେଇଛି, ଆଉ କିଛି ଶାଗ ରହିଯାଇଛି। କ'ଣ କରିବା ନା, ଏଇଥିରେ ଛାଙ୍କି ପକାଇବା। ଶାଗଟା ନଷ୍ଟ କରିଦେବା ନା, ଏଥିରେ ଛାଣିଦେବା। ସବୁ ଶାଗ ଚାଲି ଆସିବ। ଚାଲି ଆସିଲା। ପରିବା ଆମର ଭଲ ଭାବରେ ସିଝି ଯାଇଛି, ଆଳୁ ବାଇଗଣ। କ'ଣ କରିବା ନା, ଏଇ ଶାଗ ଧୀରେ ଧୀରେ ସେ ପରିବାରେ ପକାଇ ଦେଇ ଭଲ ଭାବରେ ଡାଙ୍ଗିବା। ଆଉ ଢାଙ୍କିବା ନାହିଁ, ପୁରା ଡାଙ୍ଗେଇ ଚାଲିବା। ଶାଗ ସିଝିଯିବ ଏଇ ପରିବା ସହିତ। ଶାଗ ଆମର, ପରିବା ଶାଗ ଭଲ ଭାବରେ ସିଝିଗଲାଣି। ଏଇ ଯେଉଁ ଡାଲି ରଖିଛି, ୟା ଭିତରେ ପକାଇବା। ଶାଗ ତରକାରୀ ପାଇଁ ମୁଁ ପିଆଜ କାଟିକି ରଖିଛି ଚୁନ ଚୁନ କରିକି, ଆଉ ରସୁଣ କିଛି ରଖିଛି, ଜିରା, ଶୁଖିଲା ଲଙ୍କା ଦୁଇଟା, ଗୋଟେ କଞ୍ଚା ଲଙ୍କା। ଏଇ ଯେଉଁ ଡାଲିକି ୟା ଭିତରେ ପକେଇ ଭଲ ଭାବରେ ଗୋଳେଇ ଦେବା। କଡ଼େଇ ଆମର ଭଲ ଭାବରେ ତାତିଗଲାଣି। ସୋରିଷ ତେଲ ପକାଇଦେବା ଟିକେ। ଶାଗ ପାଇଁ ସୋରିଷ ତେଲ ପକାଇଲେ ଭଲ ଲାଗିବ। ତାତିଗଲା ଆମ କଡ଼େଇ। ଏ ଯେଉଁ ମସଲା ରଖିଛି, ତା ଦେହରେ ମୁଁ ଟିକେ ବଡ଼ି ଆଡ଼୍ କଲି। ଫାଷ୍ଟ ଜିରା ଲଙ୍କା ପକାଇଦେବା, ଛାଡ଼ିବା ଜିରା। ତାପରେ କ'ଣ କରିବା ନା, ପିଆଜ ପକାଇବା। ପିଆଜ ପକାଇଦେବା। ପିଆଜକୁ ଟିକେ ଭଲ ଭାବରେ ଡାଙ୍ଗେଇଦେବା। ପିଆଜ ହେଇ ଆସିଲାଣି। ଏଇ ଯେଉଁ ବଡ଼ି ରଖିଥିଲେ ଛାଡ଼ିଦେବା ପିଆଜ ଭିତରେ। ଚୁନ ଚୁନ କରି ଭାଙ୍ଗିକି ରଖିଛି, ସାଙ୍ଗେ ସାଙ୍ଗେ ହେଇଯିବ ସେ ବଡ଼ି। ତାକୁ ଗୋଳେଇ ଦେବା, ଟିକେ ଭଲ ଭାବରେ ଗୋଳେଇ ଦେବା।
ଲାଷ୍ଟକୁ ରଖିଛି ରସୁଣ ଛେଚା, ତା ଦେହରେ ପକାଇଦେବା। ପକାଇ ଦେଇ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ଦେଇ ହେଇଗଲା ମୋର, ପୁରା ବ୍ରାଉନ୍ କଲର୍ ହେଇଗଲା। ଏଇ ଯେଉଁ ଡାଲି, ଶାଗ, ବାଇଗଣ, ଆଳୁ ରଖିଛି ୟା ଭିତରେ। ମୋର ଶାଗ ବାଇଗଣ, ପାଳଙ୍ଗ ଶାଗ ବି ଏମିତି କଲେ ଭଲ ଲାଗିବ। ମୋର ଲେଉଟିଆ ଶାଗ, ବାଇଗଣ, ଆଳୁ, ବଡ଼ି, ମୁଗ ଡାଲି ତରକାରୀ ପ୍ରସ୍ତୁତ ହେଇଗଲା। ଏମିତି ଆଜି ଗୁରୁବାର ମୁଁ କଲି, ମାନେ ଗୋଟିଏ ତରକାରୀ କରିକି ଏମିତି ଖାଇ ହେବ ଭାତ। ମୋର ପୁରାପୁରି ଶାଗ ତରକାରୀ ରେଡ଼ି ହେଇଗଲା। ଆଉ ଲାଷ୍ଟ ଟିକେ ଜିରା ଗୁଣ୍ଡ ପକାଇଦେଲି। ମୋର ଶାଗ ତରକାରୀ, ଭାତ, ଲେମ୍ବୁ ଲଙ୍କା, ଆଉ କ'ଣ କରିଛି ତରକାରୀ ଲଗେଇ ଗୋଟିଏ ତରକାରୀ କରିଛି। ଆଳୁ ତ ସିଝେଇଥିଲି, ଆଉ ଆଳୁ ଖାଇବିନି, ପିଲାମାନଙ୍କ ପାଇଁ ରଖିଛି। ମୋର ଏଇ ଗୋଟିଏ ତରକାରୀ ଲାଗି ଭୋକ ଲାଗିଲାଣି, ଖାଇଦେବା।
ଆଜି ଆମର ଏଠି ମାର୍କୁଣାରେ ଲକ୍ଷ୍ମୀ ଠାକୁର ଭସାଣି ହେଉଛି। ମୁଁ ପାଖରେ ଥାଇ ମାଆଙ୍କୁ ଦର୍ଶନ କରିପାରିନଥିଲି, ହେଲେ ମନ ଦୁଃଖ ଥିଲା। ମା ମୋତେ ଆଜି ଭସାଣିରେ ଦେଖାଦେଲେ, ଭଲ ଲାଗିଲା। ସମସ୍ତଙ୍କ ପାଇଁ ଶୁଭ ମନାସିଲି। ମା, ମୋ ପଣତ କାନିରେ ସୁଖ, ଶାନ୍ତି, ସମୃଦ୍ଧି ପ୍ରଦାନ କର। ସ୍ୱାମୀ ପିଲାଙ୍କୁ ଦୀର୍ଘାୟୁ କର। ତୁମେ ଦୟା କଲେ ପୁଣି ଦେଖାଯିବ ଆର ବରଷ ତୁମର ମୋର। ଯେତେ ଲୋକ ତୁମ ଭସାଣିରେ ଗାଉଛନ୍ତି, ନାଚୁଛନ୍ତି, ତୁମ ସାଙ୍ଗରେ ଅଛନ୍ତି, ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିବ ମା ତୁମ ପଣତ କାନିରୁ। ଦୂରରୁ ଥାଇ କୋଟି କୋଟି ପ୍ରଣାମ କଲି। ତୁମ ପାଦ ପଦ୍ମରେ ଲୟ ରହୁ ସଦା ସର୍ବଦା ମୋର। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ କହି ଭିଡ଼ିଓ ଶେଷ କଲି ମୋର। ରହୁଛି, ଜୟ ଜଗନ୍ନାଥ।